ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 15 ବଣ ଓ ବଣିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କବିତାରୁ ଖୋଜି କହିବା। କ ନମ୍ବର ହେଲା, କିଏ ମହୁଲ ଫୁଲକୁ ଗଣୁଥିଲା? ଆର ଉତ୍ତର ହେଲା, କୁନା ମହୁଲ ଫୁଲକୁ ଗଣୁଥିଲା। ଖ ନମ୍ବର ଦେଖ, ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ଆର ଉତ୍ତର ହେଲା, ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ ଫାଳେ ମିଠା ପିଜୁଳି ଖାଇବାକୁ ଦେବ ବୋଲି କହିଲା। ଗ ନମ୍ବର ଦେଖ, କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ଆର ଉତ୍ତର ହେଲା, କୁନା ବଣିକୁ ମିଠା ପିଜୁଳି, କଦଳୀ, ଛେନା, ସର, ରୂପା ଥାଳିରେ ଭାତ, ସୁନା ଗିନାରେ ପାଣି ପିଇବାକୁ ଦେବ ବୋଲି କହିଲା। ଘ ନମ୍ବର ଦେଖ, ବଣି କାହାକୁ ନିଜର ମିତ ବୋଲି କହିଲା? ଆର ଉତ୍ତର ହେଲା, ବଣି ବଣକୁ ନିଜର ମିତ ବୋଲି କହିଲା। 2 ନମ୍ବର ଦେଖ, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରିବା। ତାହେଲେ ଚାଲ ଆମେ ଆବୃତ୍ତି କରିବା। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। 3 ନମ୍ବର ଦେଖ, ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖିବା। ଲୋଡ଼ା ନାହିଁ ମୋ ରୂପା ଥାଳିର ଭାତ ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର। ଆର ଉତ୍ତର ହେଲା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। 4 ନମ୍ବର ଦେଖ, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ ତାର ଏକ ତାଲିକା କର। ଆର ଉତ୍ତର ହେଲା, ଶୁଆ, ଶାରୀ, ବାରମାସୀ ଚଢ଼େଇ, ବାଇ ଚଢ଼େଇ, କୋଇଲି ପ୍ରଭୃତି ଆମର ମିତ ହୋଇପାରେ। 5 ନମ୍ବର ଦେଖ, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେହିପରି କ'ଣ ହେବ ଲେଖ। ଉଡ଼ି ଉଡ଼ି ଯିବାକୁ ଉଡ଼ି ଉଡ଼ିକା, ଚାଲି ଚାଲି ଯିବାକୁ ଚାଲି ଚାଲିକା, ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା, ଗାଇ ଗାଇ ଯିବାକୁ ଗାଇ ଗାଇକା, ନାଚି ନାଚି ଯିବାକୁ ନାଚି ନାଚିକା। 6 ନମ୍ବର ଦେଖ, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ସେହିପରି କବିତାରେ କଥାରେ କ'ଣ ହେବ ଲେଖିବା। ଦେଖିବୁ କେତେ ଜାତ, କେତେ ଜାତ ଦେଖିବୁ, ଘଷୁଛୁ ଥଣ୍ଟ ଡାଳେ, ଥଣ୍ଟ ଡାଳରେ ଘଷୁଛୁ, ନିତି ହେବ ଦେଖା, ନିତି ଦେଖା ହେବ, ପାଉଛି କେତେ ସୁଖ, କେତେ ସୁଖ ପାଉଛି। 7 ନମ୍ବର ଦେଖ, ବଣ ଓ ବଣିର ଚିତ୍ରରେ ରଙ୍ଗ ଦିଅ। ତାହେଲେ ତୁମେମାନେ ବଣ ଓ ବଣିର ଚିତ୍ର ଦେଖି ନିଜେ ରଙ୍ଗ ଦେଇଦେବ। 8 ନମ୍ବର ଦେଖ, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରିବା। ଶରଧା ଶ୍ରଦ୍ଧା, ନୀତି ନୀତି, ସରଗ ସ୍ୱର୍ଗ, ପରାଣ ପ୍ରାଣ। ଏମିତି ଆଉ କେତୋଟି ଶବ୍ଦ ଖୋଜି ସେଗୁଡ଼ିକୁ ଗଦ୍ୟରେ ପ୍ରକାଶ କର। ଆର ଉତ୍ତର ହେଲା, ଜନମ ଜନ୍ମ, ଧରମ ଧର୍ମ, ଯତନେ ଯତ୍ନେ, ଯାତରା ଯାତ୍ରା, କୀରତି କୀର୍ତ୍ତି। 9 ନମ୍ବର ଦେଖ, କୁନା ଓ ବଣି ଚଢ଼େଇର କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କର। ତାହେଲେ ତୁମେମାନେ କୁନା ଓ ବଣି ଚଢ଼େଇ କିଭଳି କଥାବାର୍ତ୍ତା ହେଉଥିଲେ ନିଜ ସାଙ୍ଗମାନଙ୍କ ମଧ୍ୟରେ ଅଭିନୟ କରିନେବ। 10 ନମ୍ବର ଦେଖ, ଚିତ୍ରରେ ଯାହା ଦେଖୁଛ ସେ କଥା ତିନୋଟି ଧାଡ଼ିରେ ଲେଖ। ଆର ଉତ୍ତର ହେଲା, ଏହା ଗୋଟିଏ ଝଙ୍କାଳିଆ ଗଛର ଚିତ୍ର। ଗଛ ଡାଳରେ କେତେକ ଚଢ଼େଇ ବସିଛନ୍ତି। ଆଉ କେତେକ ଚଢ଼େଇ ଗଛ ଡାଳରୁ ମୁକ୍ତ ଆକାଶକୁ ଆନନ୍ଦରେ ଉଡ଼ି ଯାଉଛନ୍ତି। 11 ନମ୍ବର ଦେଖ, ଆମେ ବଣଠାରୁ କି ଉପକାର ପାଉ ଲେଖ। ଆର ଉତ୍ତର ହେଲା, ବଣରୁ ବାଉଁଶ, ଶାଳ, ପିଆଶାଳ, କୁରୁମା ଓ ଶିଶୁ ଆଦି କାଠ ମିଳେ। କାଠ ଓ ବାଉଁଶରେ ଘର ତିଆରିରେ ହେବା ସଙ୍ଗେ ସଙ୍ଗେ ଆସବାବପତ୍ର ମଧ୍ୟ ତିଆରି ହୋଇଥାଏ। ବଣରୁ ଆମ୍ବ, ପଣସ, ଡିମିରି, ଜାମୁ ଆଦି ଫଳ ମିଳିଥାଏ। ବଣରୁ ମିଳୁଥିବା ଲାଖ, ଝୁଣା, ମହୁ, ଚେର ଓ ମୂଳ ଲୋକମାନଙ୍କର ଉପକାରରେ ଲାଗେ। ବଣ ଥିବାରୁ ବର୍ଷା ହେଉଛି। ତେଣୁ ବଣ ଆମର ବହୁ କାମରେ ଆସୁଅଛି। ଧନ୍ୟବାଦ।